ନଜର ପକାଇବା ଓଡ଼ିଶା A1 ନ୍ୟୁଜ୍ର ବଡ଼ ଖବର ଉପରେ। ମା ଆଣିଲା ଅଭିଯୋଗ, ମୋ ପୁଅକୁ ବିଷାକ୍ତ ଔଷଧ ମିଶାଇ ପିଇବାକୁ ଦେଲା ଆମବେଡ଼ା ଗାଁର ଗାଁ ବୁଲା କ୍ୱାକ୍ ବିଶ୍ୱନାଥ ଗଣ୍ଡ। ହେ ବିଶ୍ୱନାଥ ଗଣ୍ଡ, ମୁଁ ଜଡ଼ାପରା କଲୋନୀ ଗ୍ରାମର ଗାୟତ୍ରୀ ଗଣ୍ଡ କହୁଛି। ମୋ 3 ବର୍ଷର ପୁଅ ଆକାଶ ତୁମର କି ଦୋଷ କରିଥିଲା ଯେ ମୋ ପୁଅକୁ ଥଣ୍ଡା ସିରପରେ ବିଷ ମିଶାଇ ପିଏଇବାକୁ କହିଲୁ, ଆଉ କହିଲୁ ଯେ ରାତିରେ ପିଆଇ ବୋଟଲକୁ ଦୂରକୁ ଫିଙ୍ଗିଦେବୁ। ହେଲେ ତୋର ବିଷ ମିଶା ସିରପ ପିଇ ମୋ ନିରୀହ ପୁଅର ଜୀବନ ଚାଲିଗଲା। ମୁଁ ଜାଣିନଥିଲି ସିରପରେ ତୁ ବିଷ ମିଶାଇ ଦେଇଛୁ ବୋଲି। ପିଏଇ ସାରିଲା ପରେ ଜାଣିଲି ଯେ ସିରପ ବୋତଲରେ ବିଷାକ୍ତ ଔଷଧର ଦୁର୍ଗନ୍ଧ ବାହାରୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ କସାକଙ୍ଗା ଗ୍ରାମ ପଞ୍ଚାୟତର ଜୋଡ଼ାପରା କଲୋନୀ ଗ୍ରାମର କଥା। ଏହି ଗ୍ରାମର ଗାୟତ୍ରୀ ଗଣ୍ଡଙ୍କ ପୁଅ ଆକାଶ ଗଣ୍ଡ ଗତ 2 ଦିନ ଧରି ଥଣ୍ଡା କାଶ ହେଉଥିଲା। ହେଲେ ଗାୟତ୍ରୀ ଗଣ୍ଡ 3 ବର୍ଷ ପୂର୍ବେ ଭଇଁସାଡିହି ଗ୍ରାମର ଜଣେ ପିଲା ସହିତ ଶାରୀରିକ ସମ୍ପର୍କ ରଖି ତାଙ୍କର ଔରସରୁ ଏହି ଆକାଶ ବୋଲି ପିଲାଟି ଜନ୍ମ ହୋଇଥିଲା। ହେଲେ ସେହି ଭଇଁସାଡିହିର ପିଲା ସେ ସ୍ତ୍ରୀ ଓ ପୁଅକୁ ରଖିଲା ନାହିଁ। ତେବେ ଗତ 3 ମାସ ହେବ ଗାୟତ୍ରୀ ଗଣ୍ଡ ଆମବେଡ଼ା ଗ୍ରାମର ଗାଁ ବୁଲା କ୍ୱାକ୍ ବିଶ୍ୱନାଥ ଗଣ୍ଡକୁ ବିବାହ କରିଥିଲା। ହେଲେ ଗତ 2 ଦିନ ଧରି ଥଣ୍ଡା କାଶ ହେବାରୁ ବିଶ୍ୱନାଥ ଗଣ୍ଡ ଏକ ଥଣ୍ଡା ଔଷଧ ବୋତଲରେ ବିଷ ମିଶାଇ ପିଇବାକୁ ଦେଇଥିଲା ବୋଲି ଗାୟତ୍ରୀ ଗଣ୍ଡ ଆଜି କୁନ୍ଦେଇ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ କୁନ୍ଦେଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ସେଠୀ ଏହାକୁ ଛାନଭିନ କରି ତଦନ୍ତ ଜାରି ରଖି ବିଶ୍ୱନାଥ ଗଣ୍ଡକୁ 31/2023ରେ ଏକ କେସ୍ କରି କୋର୍ଟ ଚାଲାଣ କରିଛନ୍ତି। ଏପଟେ ଡାକ୍ତରଙ୍କ ଶବ ବ୍ୟବଚ୍ଛେଦ ପରେ ପୁଲିସ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଛନ୍ତି। ପ୍ରକାଶ ଥାଉ କି ଏମାନେ ଏକ ଗରିବ ଶ୍ରେଣୀର ପରିବାର ହୋଇଥିବା ବେଳେ ଗାଁରେ କୌଣସି ସମ୍ପର୍କୀୟ ବା ପରିବାର ନାହାନ୍ତି। ସରକାରଙ୍କ ସହାୟତା ପାଇଁ ଗ୍ରାମବାସୀ ବର୍ତ୍ତମାନ ଦାବି କରିଛନ୍ତି।
ମୁଁ ଜାନକୀ ଗଣ୍ଡ, ଜଡ଼ାପଡ଼ା କଲୋନୀର ଆଶା ଦିଦି। ସେ ଗାୟତ୍ରୀର ମା ମୋର ପାଖରେ ଯାଇଥିଲା 3ଟା ବେଳେ। ସେ କହୁଛି, ନାଇଁ ଦିଦି, ମୋର ପିଲା, ସେ ଗାୟତ୍ରୀର ପିଲା ବାନ୍ତି ହେଉଛି, ତାକୁ ମୁଇଁ ମେଡ଼ିକାଲ ନେବି ବୋଲି କହିଲା। ସେ ମେଡ଼ିକାଲ ନେବି ବୋଲି କହିଲା। ତାପରେ ମୁଇଁ କହିଲି, ହଁ, ହେଲେ ମୁଇଁ ଗାଡ଼ି ଡାକିଦେବି, ଗାଡ଼ିରେ ଯିବି, ମୁଇଁ ମିଶା ସାଙ୍ଗରେ ଆସିବି ବୋଲି କହିଲି। ତାପରେ ଆସିଲି, ଜଣେ ଆସିଲି ତାଙ୍କର ଘର। ସେ ମାଇକିଣା ଜଣେ ଥିଲା। ସେ ମାଇକିଣା କହିଲା, ନାଇଁ ଦିଦି, ଗୋଟେ ସିରପ୍ କି ସିରପ୍ ହେଲେ ସେ ତାଙ୍କର ଗାୟତ୍ରୀ ସେ ପିଆଇ ଦେଲା ବୋଲି କହିଲା। ତାପରେ ମୁଇଁ କହିଲି, ହଁ, ଠିକ୍ ଅଛି, ହେଲେ ମୁଇଁ ଯାଉଛି ତାଙ୍କର ଘର, କି ମେଡ଼ିସିନ ପିଆଇଛି କି ତାକୁ ପଚାରିବି ବୋଲି ମୁଇଁ କହିଲି। ତାପରେ ତାଙ୍କର ଘର ଗଲି, ସେ ତ ଜୀବନ ପଳାଇଥିଲା। ହେଲେ ମୁଁ ତ ତାକୁ ପଚାରିଲି, ହେଲେ ତୁଇ କି ମେଡ଼ିସିନ ପିଆଇଥିଲି ଗାୟତ୍ରୀ ବୋଲି କହିଲି। ହଇ ଦିଦି, ପିଆଇଥିଲି ସର୍ଦି ଖାସର ସେ ମେଡ଼ିସିନ ବୋଲି କହିଲା। ହେଲେ ମେଡ଼ିସିନ ଡବା ଅଛି କି, ମୋତେ ଦେଖାଉ ସେ ମେଡ଼ିସିନ ଡବାକୁ ବୋଲି କହିଲି। ନାଇଁ ଦିଦି, ସରିଲା, ଫିଙ୍ଗିଦେଲା ବୋଲି କହିଲି। ହେଲେ ଗାୟତ୍ରୀ, ସେ ମେଡ଼ିସିନକୁ ଡବା ହେଲେ ମୋତେ ଟିକେ ଦେଖାଉ ବୋଲି କହିଲି। ସେ ଡବାକୁ ଫିଙ୍ଗି ଦେଇଥିଲା। ତାଙ୍କର ସେ ଗାୟତ୍ରୀର ଭଉଣୀ ସେ ଖୋଜିଥିଲା ଆଉ ମୋତେ ଆଣିକି ଦେଲା ସେ ମେଡ଼ିସିନ ଡବାକୁ। ସେ ମେଡ଼ିସିନ ଡବାକୁ ମୁଇଁ ଦେଖିଲି, ଏ ତ ସର୍ଦି ଖାସର ସିରପ୍, ମେଡ଼ିସିନ ସିରପ୍ ବୋଲି କହିଲି। ତ ବେଶୀ ଗନ୍ଧୁଛି, ମୁଇଁ ମିଶା ତ ଜାଣୁଛି, ମୋର ପିଲାମାନଙ୍କୁ ମିଶା ମୁଇଁ ପିଆଇଛି, ଏ ମେଡ଼ିସିନ ତ ବେଶୀ ଗନ୍ଧୁଛି ବୋଲି ମୁଇଁ କହିଲି। ତାପରେ ସେ ମେଡ଼ିସିନ ଡବାକୁ ଧରିଲି ଆଉ ଦିଦି, ମୋର ଏନ୍ଏମ୍ ଦିଦିକୁ ମୁଇଁ ଦେଖାଇଲି।
ହେଇଥିଲା ବୋଲି ଡାଉଟ୍ ହେଉଛି।
ହଇ, ସେ ନାଇଁ, ଏ ସେ ଅଲଗା କୋଉଟା ମିଶା ହେଇଛି ବୋଲି ମୋର ପାଖରେ ସେ ବେଶୀ ଗନ୍ଧୁଥିଲା, ସେଥିପାଇଁ ମୁଇଁ ଜାଣିଲି।
ମୋର ନାଁ ଗାୟତ୍ରୀ। ମୋର ଜର ସ୍ଥାନ ବିଶ୍ୱନାଥ ସିରପ୍। ସିରପ୍ ପିଆଇ।
ରାୟଗଡ଼ରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା A1 news.